ରାଧେ ରାଧେ ସମସ୍ତଙ୍କୁ। ଏବେ ଆଗକୁ ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ମଙ୍ଗଳା ଓଷାର ଭିଡ଼ିଓ। ଆମ ଘର ପାଖରେ ହୁଏ, ବାପ ଘରେ। ତ ସେଠି ମୋ ସାନ ବୋଉ ହେରିକା ବି କରନ୍ତି, ଆଉ ମୋ ମା କରନ୍ତିନି କି ମୁଁ କରେନି। କିନ୍ତୁ ଯେହେତୁ ଗୋଟେ ରିଚୁଆଲ୍ ଆମର ହିଁ ଓଡ଼ିଆ କଲଚର୍ର, ତ ସେଥିପାଇଁ ମୁଁ ଏଇଟା ଗୋଟେ ମୋତେ ଫୁଟେଜ୍ ସବୁ ଆସିଥିଲା, ସେଇଟା ଗୋଟେ ଡିମାଣ୍ଡରେ ମୁଁ ଏଇଟା ବନଉଛି। ଭଲ ପିକ୍ଚରାଇଜ୍ ବି ଥିଲା। ଆପଣମାନଙ୍କୁ କେମିତି ଲାଗିବ ଜଣେଇବେ। ପକେଇଛି ଗୋଟେ ଭିଡ଼ିଓ, ଯାହା ଯାହା କରୁଛନ୍ତି, ଯାହା ଯାହା ଭିଜୁଆଲରେ ଅଛି ସେତିକି। ଆଉ ଇନଫର୍ମେସନ୍ ବେଶୀ କିଛି ନାହିଁ ମୋ ପାଖରେ, କାରଣ ମୁଁ କେବେ ଏଇଟା ଦେଖିନି, ମୋ ମା ବି କେବେ କରିନାହାନ୍ତି। ମୁଁ କେବେ ଦେଖିନି ଏଇଟା କେମିତି, ମାନେ କ'ଣ ପାଇଁ କ'ଣ ହେଉଛି। ବାସ୍ ଏଇ ଦ୍ୱାରା ହିଁ ମୁଁ ଆଜି ଡିଟେଲ୍ସ ବି ଫାର୍ଷ୍ଟ ଟାଇମ୍ ଦେଖିବି। ଦୁନିଆରେ ସମସ୍ତେ ସମସ୍ତଙ୍କୁ ଛାଡ଼ି ଚାଲିଯାଆନ୍ତି। ଦେଖିକି ତ ଲାଗୁଛି କେବଳ ସ୍ତ୍ରୀ ଲୋକ ଯେହେତୁ ଏଇ ଓଷା କରୁଛନ୍ତି, ଦୁହିତା ଦୁଇ କୂଳକୁ ହିତା, ତେଣୁ ଏ ନିଶ୍ଚିତ ଭାବରେ ଘରର ସମସ୍ତଙ୍କର ମଙ୍ଗଳ କରିବା ପାଇଁ ମାନେ ଉପାସନା ଏଥିପାଇଁ ରଖୁଛନ୍ତି, ମଙ୍ଗଳ କାମନା ରଖିକି, ଆଉ ପିଲାମାନଙ୍କର ଯିଏ ଯାହାର ବି ପିଲାମାନଙ୍କର ମଙ୍ଗଳ ପାଇଁ ହିଁ ଏ ଓଷା କରୁଥିବେ। ମେ ବି ଏଇଟା ହିଁ ହେଇଥିବ। ମୁଁ ତ ଆମେ ମାଆଙ୍କର ମୋର କେବେ ବି ଡିସ୍କସନ୍ ବି ତ କେତେ ହେଇନୁ ଏ ଟପିକ୍ରେ। ମୁଁ କେବେ ପଚାରିବି କାହାକୁ, କୌଣସି ମାଆମାନଙ୍କୁ, କ'ଣ ପାଇଁ ଏଇଟା ହେଇଛି ବି ମୋ ପାଖରେ କୌଣସି ଭିଜୁଆଲ୍ ଆସିନି କି କ'ଣ ପାଇଁ ଏ ପୂଜା ହୁଏ, ବହି ପଢ଼ା ହେବ ଆଗକୁ ବି। ମୁଁ କେବେ ତ ଶୁଣିନି, ଦେଖିଲେ ଜଣାପଡ଼ିଲେ ହେବ କି। କିନ୍ତୁ ମୋ ମତରେ ଯେମିତି ଦେଖନ୍ତୁ, ସମସ୍ତେ ଆଜିକାଲି ଛୋଟ ପିଲା ବି ଯେତେବେଳେ ପିଲା ଛୋଟ ହଉ ବଡ଼ ହଉ, ଯେତେବେଳେ ବଡ଼ ହେଇଯାଉଛନ୍ତି, ବାହାଘର ବିବାହ ସାଥୀ ହେଇସାରିଲା ପରେ ବି ହଉ କି ଯାହା ବି, ବିବାହ କଥା ନୁହଁ, ବଡ଼ ହେଲା ପରେ ବି ସେମାନେ ସାଂସାରିକ କାମରେ ହଉ ବା ସାଂସାରିକ ଝଞ୍ଝଟରେ ବି ସମସ୍ତଙ୍କୁ ଭୁଲି ଯାଉଛନ୍ତି। ମା ବାପାଙ୍କୁ ବି କିଛି ଲୋକ ଆଉ କିଛି ବନ୍ଧୁବାନ୍ଧବ ସବୁ ମିସ୍ ହେଇଯାଉଛନ୍ତି ଧୀରେ ଧୀରେ। କିନ୍ତୁ ଭଗବାନ ଆମକୁ କେବେ ଛାଡ଼ିନାହାନ୍ତି। ତାର ପ୍ରକାର ତାର ମାନେ ପ୍ରମାଣ କ'ଣ? ଯେମିତିକି ଦେଖନ୍ତୁ, ଆମେ ଯଦି ପୁଅ ଝିଅ ଆମ କଥା ନ ମାନୁଛନ୍ତି, ଆମେ ତାଙ୍କ ଉପରେ ରାଗି ଯାଉଛନ୍ତି। ଯଦି ମା ବାପା ବି କି କୌଣସି ରିଲେଟିଭ୍ ମାନେ ପ୍ୟାରେଣ୍ଟ ଆମ କଥା ନ ମାନୁଛନ୍ତି, ଆମର କୌଣସି ସ୍ୱାର୍ଥ ପୂରା କରୁନାହାନ୍ତି, ତେବେ ଆମେ ବି ତାଙ୍କ ପ୍ରତି ଟିକେ ଉଖୁଡ଼ା ଉଖୁଡ଼ା ହେଇଯାଉଛନ୍ତି, ଟିକେ ଡିଷ୍ଟାନ୍ସ ହେଇଯାଉଛି। କିନ୍ତୁ ଭଗବାନ ଆମଠାରୁ କେବେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତିନି। ତାର ପକ୍କା ପ୍ରମାଣ କ'ଣ? ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ବି ଯଦି ସିଏ ଆମଠୁ ଡିଷ୍ଟାନ୍ସ, ତାଙ୍କର ପବନ ବାୟୁରୁ ବାୟୁ ଯଦି ମାନେ ନିଶ୍ୱାସ ପ୍ରଶ୍ୱାସରେ ନେବାରେ ଆମର ପ୍ରୋବ୍ଲେମ୍ ହେବ, ନହେଲେ ଯଦି ସୂର୍ଯ୍ୟ କିରଣରେ ଆମ ସାଙ୍ଗରେ ପ୍ରୋବ୍ଲେମ୍ କରିବେ, ସିଏ ଅନ୍ୟମାନଙ୍କୁ ମିଳୁଥିବ, ଆମେ ବଦମାସି କରିଛନ୍ତି କି ଆମେ ତାଙ୍କ କୌଣସି କଥାରେ ବିରୋଧ ହେଇଛି ବୋଲିକି ତେଣୁ ସିଏ ମିଳୁନାହିଁ, ତ ତା ଦ୍ୱାରା ପାଣି ଆମକୁ ମିଳିବନି, ଆମେ ବଞ୍ଚିପାରିବା କି? କେବେ ବି ବଞ୍ଚିପାରିବାନି। ତ ସିଏ ତାଙ୍କର ଦେଖନ୍ତୁ କୌଣସି ସମୟରେ ବି ଆମ ଉପରେ ରାଗି ନାହାନ୍ତି। ତେଣୁ ତାଙ୍କର ମଙ୍ଗଳ କାମନା ଅର୍ଥେ ବି ଯଦି କିଛି ଓଷା ବ୍ରତ ବାର କରାଯାଏ, ତାହେଲେ ମଙ୍ଗଳକର, ମାନେ ବନ୍ଦନୀୟ ସେଇଟା। ଯେମିତିକି ଏଇ ସବୁ ଓଷାରେ ଯଦି ମଡ଼ିଫାଏ ଟିକେ କାହା ସମସ୍ତଙ୍କ ମନରେ ଆସିଯିବ କି ଆମେ ଠାକୁରଙ୍କ ପାଇଁ ବି ମଙ୍ଗଳ କାମନା କରିବା, ଠାକୁରଙ୍କର ମଙ୍ଗଳ ପାଇଁ ତାଙ୍କ ଦେହ ପା ହେଲା ବେଳକୁ, ଆମ ଘରେ କାହାର ଦେହ ଖରାପ ହେଲା ବେଳକୁ, ପ୍ରିୟଜନଙ୍କର, ପ୍ରିୟାପ୍ରୀତିଙ୍କର ଆମ ମନ ଦୁଃଖ ହେଉଛି, ଫୋନ୍ କରୁଛନ୍ତି, କଷ୍ଟ ହେଉଛି। ଯେତେବେଳେ ବର୍ଷକୁ ଥରେ ଇନଫ୍ୟାକ୍ଟ ଜଗନ୍ନାଥଙ୍କର ଯେତେବେଳେ ଦେହ ଖରାପ ହୁଏ, ଆମେ ସମସ୍ତେ ଓଡ଼ିଆ, ଆମେମାନେ ଓଡ଼ିଶାର ଲୋକ ସମସ୍ତେ ଜାଣିଛନ୍ତି ବର୍ଷକୁ ଥରେ ଜଗନ୍ନାଥଙ୍କ ଦେହ ଖରାପ ହୁଏ। ବର୍ଷ ସାରା ଏଇ ଯେଉଁ ମଙ୍ଗଳା ଓଷା ହେଉଛି, XYZ ଯାହା ସବୁ ହେଉଛି, ସମସ୍ତଙ୍କ ମଙ୍ଗଳ ପାଇଁ ସମସ୍ତେ କାମନା କରିକି ଓଷା ବ୍ରତ ବାର ସବୁ କରୁଛନ୍ତି। ସେ ସବୁ ଯେତେବେଳେ ଭଲ ହେଉଛି, ଠାକୁରଙ୍କୁ ଡାକିଲା ବେଳକୁ ଆମ କାହାର ଦେହ ଗୋଟେ ଭଲ ହେଇଯାଉଛି। ସେ ଯେଉଁ ଦେହ ଖରାପଟା ଯାଉଛି କେଉଁଠି?
ନଗ୍ର ହାଟ ବାଟ ବୁଲି ଡାକ ଯେ ଦିଅନ୍ତି, କେନ୍ଦୁଚାର ନିଅ ବୋଲନ୍ତି। ତାହା ଶୁଣି ନଗର ଲୋକେ ଆଣ ବୋଲନ୍ତି, ତାଙ୍କ ରୂପ ଦେଖି ଲୋକେ ଛି ଛି କରନ୍ତି। ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହୁଛି, ଏହାଠାରୁ କେନ୍ଦୁଚାର ନ ଘେନିବା କିଛି। କେନ୍ଦୁଚାର ତାହାଠାରୁ କେହି ନ କିଣିଲେ, ତାହା ଶୁଣି ମଙ୍ଗଳା ଯେ ବିଜେ କରିଗଲେ।
ସଂସାରରେ ରୋଗର ଜନକ କିଏ? ରୋଗର ଜନକ ହେଉଛନ୍ତି ଅଶ୍ୱତ୍ଥାମା। ତାଙ୍କର ମୁଣ୍ଡରେ ଯେଉଁ ମଣିଟାକୁ କାହ୍ନା ଓପାଡ଼ି ନେଇଥିଲେ, ତ ସେଇଥିରୁ ହିଁ ସବୁଯାକ ରୋଗ ତାଙ୍କ ଦେହ ସାରା ବ୍ୟାପିଛି, ଆଉ ତାଙ୍କ ଦେହରୁ ହିଁ ସର୍ବ ସଂସାରରେ ବିଦିତ ହେଉଛି ସବୁଯାକ ରୋଗ ତାଙ୍କରିଠାରୁ ଆସୁଛି। ସିଏ କ'ଣ କରିଥିଲେ? ପାଞ୍ଚାଳୀଙ୍କର, ଦ୍ରୌପଦୀଙ୍କର ପାଞ୍ଚ ପୁଅକୁ ଶୋଇବା ସମୟରେ ଅଜ୍ଞାତ ଅବସ୍ଥାରେ ଯୁଦ୍ଧ ପରେ ସନ୍ଧ୍ୟା ଗଡ଼ିଗଲା ପରେ ସେ ହତ୍ୟା କରିଥିଲେ ଅଜ୍ଞାତ ଅବସ୍ଥାରେ, ଶୋଇବା ଶୟନ ସମୟରେ। ତେଣୁ ସେଇ ପାପର ତାଙ୍କୁ ପ୍ରାୟଶ୍ଚିତ ନଥିଲା, ତାଙ୍କର ପାପର ଦଣ୍ଡ ଏଇଆ ଥିଲା, ତାଙ୍କର ମଣି କାହ୍ନା ନେଇଯାଇଥିଲେ, ଖନନ କରିନେଇଥିଲେ, ଆଉ ସେଇଠି ଯେଉଁ ରୋଗ ତାଙ୍କ ଦେହ ସାରା ବ୍ୟାପିଥିଲା, ତାଙ୍କ ରୋଗଟା ହିଁ ଆମେ ସମସ୍ତେ ରୋଗୀ। ତାଙ୍କ ଦ୍ୱାରା ହିଁ ଆମ ସଂସାରକୁ, ଏ ପୃଥିବୀକୁ ରୋଗ ସବୁ ଆସିଛି। ତ ସେ ସବୁ ରୋଗର, ଯେମିତିକି ମହାମାରୀ ସବୁ ହଉ କି ଯେକୌଣସି ରୋଗ ହଉ, ସେ ତାଙ୍କଠାରୁ ଆସିଛି। ତ ରୋଗ ଯେତେବେଳେ ଆମକୁ ବି ହେଉଛି, ସେଥିରୁ ଆମକୁ ତ୍ରାହି କେଉଁଠୁ ମିଳୁଛି? ଠାକୁରଙ୍କୁ ଭଜନ କୀର୍ତ୍ତନ କରିକି, ମେଡ଼ିସିନ ଖାଇକି, ମେଡ଼ିସିନ ଯେତେ ଯାହା କଲେ ବି, ଖାଇଲେ ବି ଠାକୁରଙ୍କୁ ହିଁ ଆମେମାନେ ଡାକିଥାଉ। ସବୁ କିଛି ପାଇଁ ଠାକୁରଙ୍କୁ ହିଁ ଆମେ ଆଶା କରିଥାଉ। ତ ଲାଷ୍ଟ ମାନେ ଡକ୍ଟରମାନେ ବି ଠାକୁରଙ୍କୁ ହିଁ ନମସ୍କାର କରି ଗୋଟେ ଅପରେସନ୍ କରୁଛନ୍ତି। ଯେତେବେଳେ ଫେଲିଓର ହେଇଯାଉଛନ୍ତି, ସେ ବି କହିଦେଉଛନ୍ତି କି ଭଗବାନଙ୍କୁ ଡାକ, ତାଙ୍କର ଯାହା ସିଏ ତାଙ୍କ କର୍ତ୍ତବ୍ୟ ଡକ୍ଟରମାନେ କରୁଛନ୍ତି, କିନ୍ତୁ ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ କିଏ? ଠାକୁର। ସିଏ ହିଁ ଯାହା ଚାହାନ୍ତି, ଯାହା କରୁଛନ୍ତି, ସେୟା ହିଁ ଆମେ ଭୋଗୁଛନ୍ତି ବା ସେୟା ହିଁ ଆମ ସାଙ୍ଗରେ ହେଉଛି। ତ ତାଙ୍କ ଦେହ ପା ଯେତେବେଳେ ଖରାପ ହେଉଛି, ତାଙ୍କର ଏଠି ନର୍ମାଲି କହିବାକୁ ଗଲେ ମା କିଏ ଅଛନ୍ତି? ଯଦି ଆମେ ନର୍ମାଲି ଏଠି ଦେଖିବା ବି ସାଂସାରିକ ହିସାବରେ, ତାଙ୍କ ମା କାହାନ୍ତି? ତାଙ୍କ ମା ତ ନାହାନ୍ତି ନା। ତ ତେଣୁ ଭଗବାନ ତ ଅଛନ୍ତି ନା, ପଲ ପଲ ଅଛନ୍ତି। ତେଣୁ ଆମେ ସମସ୍ତେ ଭଗବାନଙ୍କର ମା, ବାପା, ଭାଇ, ଭଉଣୀ, ସଖା, ବନ୍ଧୁ, ପ୍ରିୟ ପ୍ରୀତି ସବୁ ହବା। ଆମେ ବି ଭଗବାନଙ୍କ ପାଇଁ କିଛି ଯଦି ଏଇ ଟାଇପ୍ର ଜିନିଷ ଦେଖିକି ଆମ ମନରେ ଆଟଲିଷ୍ଟ ମାନସିକ ସ୍ଥିତିରେ ବି ଯଦି ଆମେ ଓଷା ବ୍ରତକୁ ମାନୁଛନ୍ତି, ୟା ଫିର୍ ମାନସିକ ସ୍ଥିତିରେ ବି କିଛି ଆମେ ତାଙ୍କ ପାଇଁ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ତେଣୁ ଭଗବାନ ବହୁତ ଖୁସି ହେବେ। ଆଉ ଭଗବାନଙ୍କ ନିମନ୍ତେ କରାଯାଉଥିବା ଓଷା ବ୍ରତ ବି ବନ୍ଦନୀୟ। ତେଣୁ ଯଦି ବି କେହି ମା ମାନେ ଆଉ ଯିଏ ବି କେହି ଏଇ ଯେଉଁ ସବୁ ଓଷା ବ୍ରତ ବାର କରୁଛନ୍ତି, ଇଏ ଯାହା ବି ବହି ପଢ଼ା ହେଉଛି ଭଲ, କିନ୍ତୁ ବହି ପଢ଼ିବା ଭିତରେ ବି ଏ ଯେଉଁ ଜିନିଷଟି ଫିଲିଙ୍ଗସ୍, ଏ ଫିଲିଙ୍ଗସଟି ମୁଁ ମୋ ଫିଲିଙ୍ଗସ୍ କେବଳ ଓନ୍ଲି ଏଇଟା ମୋ ଭ୍ୟୁରେ ମୁଁ ଏଇଟା କହିଲି। ଯାହାକୁ ବି ଗ୍ରହଣୀୟ ହେଉଛି ଭଲ, କିଛି ମତାମତ ଆପଣମାନେ ବି ରଖିପାରିବେ। ନେକ୍ସଟ ଯାହା ଭିଡ଼ିଓ ଆସିବ ମୁଁ ଦେଖେଇବି। ଯେତେବେଳେ ବି ମାନେ ତାଙ୍କଠୁ ସେମାନେ ଆକ୍ଚୁଆଲ ଫ୍ୟାକ୍ଟ କ'ଣ ପାଇଁ ଏଇଟା କରନ୍ତି କ'ଣ ନାହିଁ, ଯଦି କିଛି ଭିଡ଼ିଓ ମୁଁ କଲେକ୍ଟ କରିପାରେ ତ ନିଶ୍ଚିତ ଭାବରେ ସେମାନଙ୍କର ଥଟ୍, ସେମାନେ ଆକ୍ଚୁଆଲି ଏଇଟା କ'ଣ ପାଇଁ କରନ୍ତି ମୁଁ ଆକ୍ଚୁଆଲି ଜାଣିନି। ମୁଁ ଜଷ୍ଟ କାରଣ ଆମ ମା ଝିଅ, ମା ଆଉ ମୁଁ ମୋ ମା କେବେ ଏଇଟା କରିନାହାନ୍ତି, ମୋ ସାନ ବୋଉ ହେରିକା କରନ୍ତି ଗାଁରେ ମୁଁ ଜାଣିଛି। ମୋ ଭାଇ ପାଇଁ ବି, ମାନେ ମୋ ଭାଇ ପାଇଁ ବି ମୋ ସାନ ବୋଉ କରନ୍ତି, ମୋ ପାଇଁ ବି ମୋ ସାନ ବୋଉ କରନ୍ତି। ତେଣୁ ମୁଁ ଜାଣିନି ଏସବୁ ଜିନିଷ, ମୋ ମା କରିନାହାନ୍ତି ଯେହେତୁ ମୁଁ ଜାଣିନି।
ତ ତେଣୁ ଏସବୁର ମୁଁ କିଛି ଏତେ ମାନେ ରିଲେଟେଡ଼୍ ଜାଣିନି। ଦେଖିବା କ'ଣ କ'ଣ ପାଇଁ କରନ୍ତି, କ'ଣ ନାହିଁ। ଆଉ ସେ ବହି ବି କେବେ ମୁଁ ପଢ଼ିନି, ତେଣୁ ମୁଁ ଜାଣିନି। ଦେଖିବା ଆଉ ନେକ୍ସଟ
ତାର ଗୋଟେ ଡାଲାଟେ ଆମ ଘରେ ଥୁଆ ହେଇଛି ଆର ପାଳି।
ଟାଇମ୍ ତାଙ୍କ ଫିଲିଙ୍ଗସ୍ କ'ଣ, ସେମାନେ କେମିତି ରୁହନ୍ତି, କେମିତି କ'ଣ ଓଷା କରନ୍ତି, କେତେ ଏଇଟା ହାର୍ଡ଼ କି ଇଜି, କି କ'ଣ କ'ଣ ଖାଇକି ସେମାନେ କ'ଣ କେମିତି ଓଷା କରନ୍ତି, ଆପଣମାନେ ତ ବହୁତ ଜଣ ଜାଣିଥିବେ ମଧ୍ୟ। କିନ୍ତୁ ମୋର ଭ୍ୟୁ ଥିଲା ଏଗୁଡ଼ା ଏତେ ଏକଜୁଟ ହେଇକି ମା' ମାନେ କେତେ ଭକ୍ତିର ସହିତ କରୁଛନ୍ତି। କିନ୍ତୁ ସକାମ ଭକ୍ତି ଟିକେ ଆଭଏଡ଼ କରିକି ନିଷ୍କାମ ଭକ୍ତି କରିବା ଦରକାର। ପୂଜା ବିଧି ଯଦି ଶାଶୁଘରେ ଅଛି, ଏମିତି ରିଚୁଆଲ୍ କରିବାକୁ ହୁଏ, କରିବା ଦରକାର। କିନ୍ତୁ ସବୁକିଛି ଭଗବାନଙ୍କ ପାଇଁ ହେବା ଦରକାର। ନିଷ୍କାମ ଭାବରେ ଭଗବାନଙ୍କ ପ୍ରୀତି ଅର୍ଥେ ସବୁକିଛି ବନ୍ଦନୀୟ। ରାଧେ ରାଧେ, ହରେ କୃଷ୍ଣ, ହରି ବୋଲ।